ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁନିଆ କେଡ଼େ ବିଚିତ୍ର! ଦୁନିଆ କାହାକୁ କହିବା? ଦୁଇଟି ନିଆଁକୁ ନେଇ ଦୁନିଆ, ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ, ଆକୁ ନେଇ ଦୁନିଆ ହେଲା। ମନୁଷ୍ୟ ଏ ଜୀବନର ଦୁଇ ଦିନର ଅତିଥି। ଅଜଣା ତିଥିରେ ଆସେ, ଅଜଣା ତିଥିରେ ପଳାଏ। କିନ୍ତୁ ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଜାଣିପାରିବେ, କିନ୍ତୁ ଅଜଣା ତିଥିରେ ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ବି ଜାଣିପାରିବେନି। ସେ ଚିକିତ୍ସକ ହୁଅନ୍ତୁ। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା, କିନ୍ତୁ ଏଇ ସବୁବେଳେ ଅଭିନୟ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ରୋତେ ରୋତେ ହସନା ଶିଖ, ହସତେ ହସତେ ରୋନା ଶିଖ। ଧରିପାରିବେନି ଆଜ୍ଞା, କାହିଁକିନା ଅର୍ଥ ଆଉ ସ୍ୱାର୍ଥ। ମନୁଷ୍ୟ ନିଜ ପରିବାରଠୁ ଦୂରେଇ ଯାଇଛି, ପରିବାରରେ ବିଭିନ୍ନ ପ୍ରକାର ସନ୍ଦେହ ସଂଶୟ ସୃଷ୍ଟି କରିଛି କେବଳ ସ୍ୱାର୍ଥ ଆଉ ଅର୍ଥ ଆଜ୍ଞା। ଯଦିଓ ତ ଏ ସ୍ଥାୟୀ ନୁହଁ, କିନ୍ତୁ ମନେ ରଖିବା ଉଚିତ, position and possession is not a permanent. ଯେଉଁ ସମ୍ପତ୍ତିର ଆପଣଙ୍କର ଦଖଲ ସବୁଦିନ ରହିବନି ଆଜ୍ଞା। ଯେଉଁ ଅବସ୍ଥାରେ ଆପଣ ଅଛନ୍ତି, କେଉଁଠି ମନ୍ତ୍ରୀ ଅଛନ୍ତି, କେଉଁଠି ଅଧ୍ୟକ୍ଷ ଅଛନ୍ତି, position and possession are not permanent, is temporary. ଜୀବନ ଅସ୍ଥାୟୀ ଆଜ୍ଞା। Life is temporary, then why are running after permanent things? 5 ମହଲା କୋଠା ଦରକାର, 50 ଏକର ଜମି ଦରକାର, କ'ଣ ଗଲାବେଳୁ ଧରିକି ଯିବେ? 3 ହାତ ଚାଖେଣ୍ଡା ଆଜ୍ଞା, ନିଜ ହାତରେ ଶବ ଦାହ କରିବାକୁ ନାହିଁ। କିନ୍ତୁ ମନୁଷ୍ୟ ଯେଉଁ ସ୍ୱାର୍ଥପର କଥା ମୁଁ ଆପଣଙ୍କୁ କହିଲି, କେବଳ ଅର୍ଥ ଆଉ ସ୍ୱାର୍ଥକୁ ନେଇ ପରିବାରଠୁ ଦୂରେଇ ଯାଇଛି, ମତାନ୍ତର ମନାନ୍ତର ସୃଷ୍ଟି ହେଇଛି। କିନ୍ତୁ ଯଦି ଆପଣ ଗୋଟିଏ କଥା ମନେ ପକାଇବେ, ବିଳମ୍ବରେ ହେଲେ ମଧ୍ୟ ଯିଏ ସ୍ୱାର୍ଥଠୁ ବାହାରେ, ସେ ନିଜ ସମ୍ପର୍କ, ରକ୍ତ ସମ୍ପର୍କ ହଉ, ଆପଣ ଦେଖିବେ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କାହିଁକି ଜିନିଷଟା ମୁଁ ଆପଣଙ୍କୁ କହିଲି? ଦେଖନ୍ତୁ, କରୋନା କୋଭିଡ଼ ଆପଣଙ୍କୁ ବହୁତ ଶିକ୍ଷା ଦେଲା। କୋଟି କୋଟି ଟଙ୍କାର ମାଲିକମାନେ କିଏ ରହିଲେ ଆଜ୍ଞା? ଚାଲିଗଲେ। ପଇସା କ'ଣ ଗଲାବେଳେ ଧରିକିରି ଗଲେ? ଏକାଗ୍ରତା ଆମେ ଦେଖୁଥିଲେ, ପରିହାସ କରୁଥିଲେ, ପିଞ୍ଜରା ଭିତରେ କେମିତି ପକ୍ଷୀ ରହୁଛି, ଜନ୍ତା ଭିତରେ କେମିତି ବାଘ ଭାଲୁ ରହୁଛନ୍ତି, ଜଇଲ ଭିତରେ କେମିତି କଏଦୀ ରହୁଛନ୍ତି, ଆପଣ ଅନୁଭବ କଲେ। ପରିସ୍ଥିତିର ଚାପରେ ପଡ଼ି ଆପଣ ଘର ଭିତରେ ରହିଲେ। କରୋନା କୋଭିଡ଼ ଯଦିଓ ମୁଁ ଆପଣଙ୍କୁ ବାରମ୍ବାର କହିଛି, 2019 ମସିହା 14 ମାର୍ଚ୍ଚ 2019 ଠାରୁ corona is not a disease with a flu, vaccine is not a medicine with enhancement of immunity power. ସେତେବେଳେ ବାହାରି ନଥିଲା, ଆସିବ ଆସିବ ସବୁ କହିଲେ। କ'ଣ କୋଭିଡ଼ ନେଇଗଲେ, ଟୀକା ନେଇଗଲା ଆପଣଙ୍କ କରୋନା ହେବନି ଆଜ୍ଞା। ଆମେ ସବୁବେଳେ ଯୋଡ଼ିଏ ଜିନିଷ, if you control your tongue, everything will be control. If you control your diet, everything will be control. ଖାଦ୍ୟକୁ ଯଦି ଆପଣ ନିୟନ୍ତ୍ରଣ କରିଦେଲେ ସବୁ ନିୟନ୍ତ୍ରଣ। ସେହିପରି ଜୀବକୁ ନିୟନ୍ତ୍ରଣ କଲେ ସବୁ ପ୍ରକାର ମିତ୍ରତା। କିନ୍ତୁ ଆମେ ଠିକ୍ ବିପରୀତ କାମ କରୁଛୁ, କାହିଁକିନା ବିପରୀତ ହେଇଗଲା ଆଜ୍ଞା। କାହିଁକି ଆମେ ପାଠ ପଢ଼ିଥିଲେ united you stand, divided you fall. ଉଦାହରଣ ବି ଦେଉଥିଲେ, ଅଜା ଆଈ ଗପ, ଜେଜେ କହୁଥିଲେ, ପଣ୍ଡିତ କହୁଥିଲେ, ହେଡ଼ମାଷ୍ଟର କହୁଥିଲେ। ବର୍ତ୍ତମାନ ୟୁନାଇଟେଡ୍ ନାହିଁ, ଡିଭାଇଡେଡ୍ you stand. ଗହଳି କରିବ ନାହିଁ, କରୋନା କୋଭିଡ଼ ନାଁରେ ଆପଣଙ୍କୁ ଭାଗ ଭାଗ କରିଦିଆଗଲା। ଠିକ୍ ଆମେ କହୁଥିଲେ be positive, never be negative. କିନ୍ତୁ କରୋନା ଶିଖେଇଲା ପଜିଟିଭ ହେଲେ କରୋନା ବୋଲି ନେଇଯିବେ। ସବୁ ସ୍ଥିତି ବଦଳେଇ ଦେଲା। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି ଯେ ଆମର ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି ଉପସ୍ଥାପନା ଆଜ୍ଞା, everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, Sanskrit. What is fated cannot be bolted. What is written your forehead cannot wrapped by anybody. ଏ ଗାର କିଏ ଲିଭେଇ ଦେବ ଆଜ୍ଞା? Then why it is this? ଆପଣ ପଚାରୁଥିବେ ଆଜ୍ଞା, ଏତେ କଥା ତ ଭାଗ୍ୟଫଳ କାର୍ଯ୍ୟକ୍ରମରେ କାହିଁକି କହୁଛନ୍ତି? କହିବାର ତାତ୍ପର୍ଯ୍ୟ ଆପଣଙ୍କୁ ସଚେତନ କରିବା ପାଇଁ। କପାଳ ଲେଖନ କେ କରିବା ନା। ଆପଣ ଯେଉଁଠିକି ଯାଆନ୍ତୁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ରାଷ୍ଟ୍ରପତି ବା ଭାରତ ପୃଥିବୀର ଯେକୌଣସି ସରକାର କାହାକୁ ଗୋଟେ ସେକେଣ୍ଡ ଆୟୁଷ ଦେଇପାରିବେନି କି କାହାର ଗୋଟାଏ ସେକେଣ୍ଡ ମଧ୍ୟ ଆୟୁଷ ନେଇ। It's pre ordained and predestined. ଆମେ ହଇରାଣ ହରକତ ହେଲେ ଆପଣମାନଙ୍କୁ ସଚେତନ କରିବା ପାଇଁ। ଆପଣଙ୍କ କରୋନା ଡିଜିଜ୍ ରହିଲା, ରହିବ, ବିଭିନ୍ନ ପ୍ରକାର କ'ଣ ନିର୍ବାଚନ ହେଲାନି, ପାଞ୍ଚ ପାଞ୍ଚଟା ରାଜ୍ୟରେ ନିର୍ବାଚନ ଗଲା, ଜେଇ ଏଣ୍ଟ୍ରାନ୍ସ ହେଲାନି, ବିଧାନସଭା ବସୁନି, ଲୋକସଭା ବସୁନାହିଁ, ଆଉ ଏଇ ପିରିୟଡ଼ରେ କାମ ପାଇଁ ଉତ୍କୋଚ ଲାଞ୍ଚ ନେଉନାହାନ୍ତି। କରୋନା କ'ଣ ଆଙ୍କୁ certificate WHO, World Health Organization ଆଙ୍କୁ କହିଛି ଯେ ସନ୍ଧ୍ୟା 5ଟାରେ ଏକା ମୁଁ ଯିବି, ସକାଳ ପାହାନ୍ତିଆରୁ ପଳେଇ ଆସିବି, ଏମାନେ ଟାଇମ୍ ଫିକ୍ସ କରିବେ? ଏଇଟା WHOର ଆପ୍ରୁଭାଲ୍ ନାହିଁ। ଏଣୁ ମୋର କହିବାର ଅର୍ଥ, ଆଜିର ଦିନଟି ଭାଗ୍ୟଫଳ କାର୍ଯ୍ୟକ୍ରମରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଯଦି ଆମେ ବିଚାର କରିବା, ଆପଣ ମନେ ମନେ ଭାବୁଥିବେ ଯେ ଆଜ୍ଞା ଏକା ରାଶି, ଏକା ରାଶି ନାହିଁ ଆଜ୍ଞା। ଆପଣ ଯିଏ ଭାବୁଛନ୍ତି ଭୁଲ ଭାବୁଛନ୍ତି। ନରେନ୍ଦ୍ର ମୋଦିଙ୍କର ରାଶି ବିଛା ରାଶି ବୋଲି କ'ଣ ସବୁ ବିଛା ରାଶି ତାଙ୍କ ପରି ହେବେ? ନାଇଁ ଆଜ୍ଞା। ରାଶି ଆପଣଙ୍କର ଜାତକ ପ୍ରକାର। କାହିଁକି ମୁଁ କହିଲି ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ନା ପ୍ରକାର ହେଲେ ସିଏ ମିଥୁନ, ଇଏ ତୁଳା। ନାଇଁ, ମୋର ଏଠି କହିବାର କର୍ମଫଳ ଆପଣ ଭୋଗିବେ ଆଜ୍ଞା। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସୂଚାଇବା ପାଇଁ, ସଚେତନ କରିବା ପାଇଁ ଯଦି ଆମେ ବିଚାର କରିବା ପ୍ରତ୍ୟେକ ରାଶି କଥା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ସ୍ଥିତି ସୁଦୃଢ଼ ରହିବ, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ ମଧ୍ୟ ଲୋଡ଼ିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ପାଇଁ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେତେ ପ୍ରକାର କଟୁ ସମାଲୋଚନା, ଲୁଚକାଳି ଖେଳ ହେଲେ ମଧ୍ୟ ପରିବାରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦିନକୁ ଅତିବାହିତ କରିବା ପାଇଁ ପଦକ୍ଷେପ ନେବାର ସ୍ପଷ୍ଟ ସୂଚନା ମିଳୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏଣୁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ, ବ୍ରତ ଉପନୟନ ତାରିଖ, ଗୃହ ପ୍ରତିଷ୍ଠା ତାରିଖ, ଗୃହ ପ୍ରବେଶ ତାରିଖ ମଧ୍ୟ ସ୍ଥିରୀକୃତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ମଝିରେ ଖରାପ ଥିଲା, ପରିସ୍ଥିତି ବଦଳିଗଲା। ରାତି ଆଉ କୃଷ୍ଣପକ୍ଷ ଭୋଗ ହେଲା। ତ ହଇରାଣ ହରକତ ହେଲେ, କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେଲା, କିନ୍ତୁ କର୍ମରୁ ବିଚ୍ୟୁତି ନାହିଁ। କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିଗଲା। ଶନି ବକ୍ରି, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ତାଙ୍କର ଗୁରୁ ବୃହସ୍ପତି ଧନକାରକ, ସନ୍ତାନକାରକ, ଶାନ୍ତିର କାରକ, ଉପାର୍ଜନ କାରକ ଗ୍ରହ ଶନିଙ୍କ ସହିତ ଏକତ୍ରିତ ଭାବେ ରହି ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛି। କିନ୍ତୁ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବି କହିବେ, ଆଜ୍ଞା ଗୁରୁ ସୌରୀ ବୃହସ୍ପତି ନୀଚ ନା, ନୀଚ ଭଙ୍ଗ ରାଜଯୋଗ। କେମିତି ନା ଗ୍ରହ ଯୋଉଠି ନୀଚ, ବୃହସ୍ପତି ମକର ରାଶି ଗୃହର ନୀଚ, ସେଇ ଘରର ଅଧିପତି ଶନି ବୃହସ୍ପତିଙ୍କ ସହିତ ବକ୍ରି ଅବସ୍ଥାରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଥିବା ଯୋଗୁଁ ସ୍ଥିତି ସୁଦୃଢ଼ ରହିବ, ଉପାର୍ଜନ କ୍ଷମ ହେବେ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ପୁଣି ନିଯୁକ୍ତି ମିଳିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଫାଲ୍ଗୁନୀ ସିଂହ, 12/5 ଉତ୍ତର। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ରିଏଲ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିବେ। ଏପରିକି ଖଣିଜ ପଦାର୍ଥ, ଖଣି, ସୁନା, ଅଳଙ୍କାର କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପରିବହନ, ଟ୍ରାନ୍ସପୋର୍ଟ, NDPS, ମଦ, ଗଞ୍ଜେଇ, ଅଫିମ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବିରୋଧାତ୍ମକ ବେଗ ହିଁ ଉନ୍ନତିର ଲକ୍ଷଣ। ଆଇନ ଉଦାହରଣ, justice delayed is justice denied, justice hurried is justice buried, which is correct? ତେଣୁ ପରିସ୍ଥିତି ପରିବେଶକୁ ନେଇ ନିଷ୍ପତ୍ତି ନେବାକୁ ପଡ଼ିବ। କନ୍ୟା ରାଶି ପାଇଁ ବୃହସ୍ପତି ବକ୍ରି, ଶନି ବକ୍ରି ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ତୁଳାରେ ସେମିତି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା, ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ସୁଦୃଢ଼ ରହିବ, ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣଙ୍କର ମନ୍ଦ ପ୍ରକୃତି, ମନ୍ଦ ଚିନ୍ତାଧାରା, ଆପଣ ମୁଁ କାହିଁକି କହିଲି ବିଛା ରାଶି ବିଛା ପରି ପ୍ରକୃତି, ଶାନ୍ତି ସେମାନେ କେବେ ପ୍ରିଫର କରିବେନି। ଭ୍ରଷ୍ଟାଚାର, ଭ୍ରଷ୍ଟାଚାର ବୋଲି କିଛି ନାହିଁ ଆଜ୍ଞା। ଭ୍ରଷ୍ଟାଚାର ବିବେକ ପଛରେ ଯେଉଁ ମନ୍ଦ ବିଚାର, କୁବିଚାର, ଯେଉଁମାନେ ବ୍ୟକ୍ତିମାନେ କାର୍ଯ୍ୟ କରନ୍ତି ତାକୁ ଭ୍ରଷ୍ଟ ବିଚାର, ଭ୍ରଷ୍ଟାଚାର ବୋଲି କୁହନ୍ତି। ଏଇ ଭ୍ରଷ୍ଟ ବିଚାର, ଭ୍ରଷ୍ଟାଚାର, ଅନ୍ୟମାନଙ୍କ ସହିତ ଯନ୍ତ୍ରଣାଦାୟକ କଥୋପକଥନ ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କ ଠାରୁ ଦୂରେଇ ଯିବେ, ଫଳରେ ଏକାକୀ ହୋଇପଡ଼ିବେ, ଅନୁତାପ କରିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ। ତେଣୁ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ।
ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତରାଷାଢ଼। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ମାର୍ଗଦର୍ଶକ ଦିଗ୍ଦର୍ଶକକୁ ବାସ୍ତବ କ୍ଷେତ୍ରରେ ରୂପାୟନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ପରିବାରକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ମନ ଭିତରେ ଥିବା ମତାନ୍ତର ମନାନ୍ତରକୁ ପରିସ୍ଥିତିର ଚାପରେ ପଡ଼ି ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ମାର୍ଗଦର୍ଶକ ଦିଗ୍ଦର୍ଶକ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କୁ ମଧ୍ୟ ସାମିଲ କରାଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଋଣମୁକ୍ତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଜୋର ଦିଆଯାଇଛି। ଏକାଦଶ ସ୍ଥାନ ଇଚ୍ଛା ପୂରଣ, ଫୁଲଫିଲ୍ ଡିଜାୟାର ଆଣ୍ଡ ପ୍ରଫିଟ୍। ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ। ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ନିଜର ବୃହସ୍ପତି ଗୁରୁଙ୍କ ସହିତ ଏକତ୍ରିତ ଭାବରେ ରହି ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ ଆଧୁନିକରଣ କରିବେ, ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଏପରିକି ଏକାଧିକ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ଆପଣଙ୍କର ସହଯୋଗ, ସହାନୁଭୂତି, ତ୍ୟାଗ, ମାର୍ଗଦର୍ଶକ, ଦିଗ୍ଦର୍ଶକ, ପରିବାରକୁ ଏକାଠି ରଖି ସମାନ୍ତର ଭାବରେ ନିଜର ସହଯୋଗ, ସହମତି, ସହାନୁଭୂତିର ସହିତ ଶାନ୍ତିର ଲହରୀ ଖେଳିବା ପାଇଁ ଯେଉଁ ଉଦ୍ୟମ ଜାରି କରିଛନ୍ତି, ସେଥିପାଇଁ ପ୍ରଶଂସାର ପାତ୍ର ହେବେ। ଏପରିକି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।